ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଚିଙ୍କୁ ସାମଲ welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆପଣମାନେ ମୋ ପୂର୍ବର ସବୁ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସୋ ଆଶା କରୁଛି ଏ ଭିଡ଼ିଓରେ ମଧ୍ୟ ଆପଣମାନେ ସେମିତି ଭଲ ପାଇବା ଦେବେ। ଆଜି ଆପଣମାନଙ୍କୁ ଦୁଇ ଜଣ ଖାସ୍ ଲୋକଙ୍କ ସହିତ ମୁଁ କଥା କରିବାକୁ ଯାଉଛି। ଆପଣମାନେ ଭାବୁଥିବେ କିଏ? ସେ ହେଉଛନ୍ତି ଆମ ଝିଅ, ଆମ ନୂଆ ବୋହୂର ଅକ୍ଷୟ ଆଣ୍ଡ ଅର୍ଚ୍ଚନା, ମାନେ ଆପଣମାନଙ୍କ ଫେଭରେଟ୍ ଯୋଡ଼ି, ଯାହାଙ୍କୁ ଆପଣମାନେ ବହୁତ ସାରା ଭଲ ପାଆନ୍ତି, ସ୍ପେଶାଲ ଆମ ସିରିଏଲରେ। ଆଉ ହଁ, ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ହଁ, ତଳେ ଥିବା ବେଲ୍ ଆଇକନ୍କୁ ଟଙ୍ଗ କରିକି ଦବେଇବେ, କାହିଁକିନା ଆପଣମାନେ ଦବେଇଲେ ଆମର ଯେତେ ସବୁ ଭିଡ଼ିଓ ଅଛି, ଆମେ ଯାହା ବି ସୁଟିଂ ସେଟ୍ରେ ମସ୍ତି କରୁଛୁ, ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବ। ଚାଲନ୍ତୁ, ଆଉ ବେଶୀ ଡେରି କରିବା ନାହିଁ, ତାଙ୍କ ସହିତ କଥା ହେବା। ହାଏ ଅକ୍ଷୟ, ଅର୍ଚୁ, ଆରେ କଣ ଶୋଇ ପଡୁଛ ନା? ଆରେ।
କ୍ୟାମେରା ଅନ୍ ଅଛି?
ହଁ ବା।
ସରିଲା ତ?
ହଁ, ମାନେ ମୋ ଇଣ୍ଟ୍ରୋଡକ୍ସନ ସରିଗଲା, ଏବେ ତମମାନଙ୍କ ଇଣ୍ଟ୍ରୋଡକ୍ସନ ଦର୍ଶକମାନଙ୍କୁ ଦବ।
କେତେ ଜଲ୍ଦି ସରିଲା ପୁରା।
ନା, ଲେଟ୍ ହେଇଗଲା ବୋଧେ।
ନାଇଁ, ନମସ୍କାର ସମସ୍ତଙ୍କୁ। ତ ଆପଣମାନେ ଜାଣିଛନ୍ତି, ଚିକୁ ଭାଇ ଗୋଟେ ବଢିଆ ୟୁଟ୍ୟୁବ ଚ୍ୟାନେଲ ନେଇକି ଆସିଛନ୍ତି ଆମ ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ବି। ଆମେମାନେ ଯେହେତୁ ୟୁଟ୍ୟୁବ ଚ୍ୟାନେଲ ଖୋଲିନୁ, ତ ଆମେ ଏଠି ସୁଟିଂ ସେଟ୍ରେ ଆମେ ପର୍ସନାଲି କେମିତି, ତ ସିଏ ଆପଣମାନଙ୍କ ପାଖରେ ସିଧାସଳଖ ନେଇକି ଏଇ ୟୁଟ୍ୟୁବ ଚ୍ୟାନେଲ ଜରିଆରେ ଜଣେଇ ଦେଉଛୁ। ଦୟା କରିକି ସେ ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ, ଦେଖନ୍ତୁ ଡେଲି ଭିଡ଼ିଓ, ଆଉ ଆପଣ ସମସ୍ତେ ଏନ୍ଜୟ କରନ୍ତୁ। ଆମେ ଯେମିତି ଏଠି ସମସ୍ତେ ମିଳିମିଶିକି ଫ୍ୟାମିଲି ଭଳିଆ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖିକି ଆମ ସହିତ ମଜନ୍ତୁ।
ଆରେ ବାह, ବହୁତ ବଢିଆ କହିଲୁ, ବଢିଆ ବଢିଆ ବଢିଆ।
କଣ କହିଲୁ?
ତୁ ବି କହୁନୁ, ତୁ ବି ଇଣ୍ଟ୍ରୋଡକ୍ସନ।
ଆରେ କହିଲୁ କଣ? ଆରେ ସ୍ୱାମୀ ବି
ମାନେ ଭଲ କହିଲୁ।
ଇଏ
ବାବା।
ସ୍ୱାମୀ କି ରେସ୍ପେକ୍ଟ ନାହିଁ।
ଗୋଟେ ଭାଙ୍ଗିଛି ଲାଗିଲାଣି, ଆଉ ସବୁ ଗୋଟେ ଭାଙ୍ଗିବାକୁ ପଡିବ।
ଆରେ କେମିତି ଭାଙ୍ଗିଲେ କେମିତି?
ଇଏ ମତେ ଟ୍ରକ୍ ଆଗକୁ ପେଲିଦେଲେ।
ମୁଁ ପେଲିଦେଲି।
ଲିପିଲ ଦେଇଛି।
ବାବା ତମକୁ
ସ୍ୱାମୀ ନା ସୈତା?
ମୁଁ ତ ସ୍ୱାମୀ ସହିତ ଛାଡ, ବାପାଟି।
ହଁ।
ଆଁ?
ହଁ।
ଝିଅର ଭାଙ୍ଗିଛି, ତମେ ଜାଣିପାରୁନ।
ଆରେ ଝିଅ ଯେତେବେଳେ ମୋ ପାଖରେ ଥିଲା, ସେତେବେଳେ ସବୁ ଠିକ ଠାକ ଥିଲା।
ଆଚ୍ଛା।
ଯେତେବେଳେ ହାତକୁ ଦି ହାତ ହେଲା, ତାପର ସବୁ ରେସ୍ପନ୍ସିବିଲିଟି ତ ତମର।
ଇଏ ପୁରା ହାଇକୋର୍ଟ
ଠିକ, ତମେ ଜାଣିବ ନା?
ତାର କୋଉଠି ଭାଙ୍ଗିଲା, କୋଉଠି ଢିଲା ହେଲା, ସେଟା ତମେ ଟାଇଟ୍ କରିବ।
ହାଇକୋର୍ଟରେ ରହିବା କଥା, ଏଇଠି ଭୁଲ ଭାଲ ପଳେଇ କେସ୍ ସବୁ ଜିତିଛି।
ଏକଦମ ଏକଦମ।
ତୁ କହୁନୁ କଣ ଏକଦମ କିଛି କହିନୁ, ଏକଦମ ଏକଦମ।
ଆଚ୍ଛା।
କହ, ଆମର ଦେଖୁଛନ୍ତି।
ସମସ୍ତଙ୍କୁ ନମସ୍କାର। ଭଙ୍ଗା ହାତରେ ସମସ୍ତେ ତ କଣ କହିବି?
ଆରେ ଦର୍ଶକମାନଙ୍କୁ ଆଗେ ତମ ପରିଚୟଟା ଦିଅ।
କଣ ପରିଚୟ ଦେବି? ଅର୍ଚ୍ଚନା ବୋଲି?
ଲୋକମାନେ ଏତେ ତମକୁ ଭଲ ପାଉଛନ୍ତି ଅର୍ଚ୍ଚନାକୁ, ମାନେ ଆମ ସିରିଏଲରେ ସବୁଠୁ ଫେଭରେଟ ଯୋଉଠି ଲୋକମାନଙ୍କର ହଉଛନ୍ତି ଅକ୍ଷୟ ଆଣ୍ଡ ଅର୍ଚ୍ଚନା।
ଏଟା ସେମାନେ ପକେଇବନି?
କୋଉଟା?
ଏଟା ପକେଇବନି?
ହଁ, ପକେଇବି।
କଣ ପକେଇବ ଏଇଟା?
ଆଉ
ଆବେ ଏଇଟା ଚାଲିଛି ପରା।
ହଁ, ତମେ କାଟିଦବ।
ହଁ।
ହଁ, କାଟିଦବ।
କାଟିବି।
ମୋଟା କାଟିଦେଇ ଆଉ next ପକେଇବ।
ନା, ଏଠି ଯାହା ହଉଛି ଡାଇରେକ୍ଟ ସେମାନେ ବ୍ଲଗ ଚ୍ୟାନେଲରେ।
ଇଏ କଣ କହିବ ଜାଣିନାହିଁ, ବାପ ଶିଖଉଛି ଝିଅକୁ ଯେ କେମିତି ବ୍ଲଗରେ ତମେ କହିବା କଥା।
ନା ନା।
ନା, ସବୁ ଠିକ ଥିଲା, ବାହା ହେଲା ପରେ ଛୁଆଟା ମୋର ନଷ୍ଟ ହେଇଗଲା।
ନା, ଆଉ ଜନ୍ମରୁ ତ ପୁରା ଆଇଏସ୍ ଟପର ଇଏ ଆଉ।
ହଁ, ବାବା ମତେ ପଢେଇଛନ୍ତି, ବାବା ପଢେଇଛନ୍ତି, ମୁଁ ନିଜେ ପଢିଛି ବି।
କଣ ପଢିଛୁ?
ଗ୍ରାଜୁଏସନ କମ୍ପ୍ଲିଟ କରିନି ମୁଁ।
ଏଇ ତ ମୋର ମନେ ନାହିଁ, କାହିଁକିନା ଛୁଆ ବେଳେ ତ ଲୋପା ସହିତ ସିଆଡେ ରହିବ।
ବାସ୍।
କଣ ପଢିଲ କଣ ନାହିଁ ସେଟା ମୁଁ କେମିତି ଜାଣିବି?
କଣ ନାହିଁ କିନ୍ତୁ ବାହା ହେଲା ବେଳକୁ ବାପା ଦେଖିଲା ଡାଇରେକ୍ଟ।
ଫାଇନାଲ ଗୋଟେ ଭଲ ସ୍ୱାମୀଟେ ପାଇଛୁ ନା?
ହଁ, ବାଛିଛି କିଏ? ମୋ ମା ନା?
ଏଁ?
ତମେ ତ ବାଛିନ, ମା ବାଛିଛନ୍ତି।
ମାନେ ଭଲ ବାଛିଛୁ ଏବେ କହୁଛୁ?
ମା ବାଛିଛନ୍ତି ନା।
ଆରେ ଆସୁ ସହିତ ଚକର ଚାଲିଥିଲା ଜାଣିନୁ?
ଜାଣିଥିଲି, ସମସ୍ତ ଲାଇଫରେ ପ୍ରେମ ଥାଏ, ତାଙ୍କ ଲାଇଫରେ ପ୍ରେମ ଥିଲା ଆଉ।
ତୋର?
ମୋର ବା ଏଇ ଥିଲା ଫାର୍ଷ୍ଟ ବି। ମାନେ ମୁଁ କଣ ନିଜେ ପ୍ରେମ କରିଥିଲି? ମୋ ମା କହିଲେ ବୋଲି ପ୍ରେମ କଲି। ମୁଁ କାଇଁ ପ୍ରେମ କରିଥାନ୍ତି ତାକୁ? ମାନେ ଭଲ ପାଇ।
ମା କହିବାରେ କରୁଛୁ, ମା କହିବ ଗୋଟେ ବାହା ହେଇଯା, ସେ କହିବ ଗୋଟେ ବାଇକ୍ କରୁ, ଛାଡ଼।
ମା ଯାହା କହିବେ ମୁଁ ସେଇଆ ହଁ, ମା କହିଲେ ବାହା ହେଇଯିବି।
ମୋ ଭବିଷ୍ୟତ ଅନ୍ଧାର ଲାଗିଲାଣି ସିରିଏଲ।
ଆଚ୍ଛା, ତମ ଦି ଜଣଙ୍କୁ ଗୋଟେ କଥା ପଚାରିବି। ଅକ୍ଷୟ, ତମେ ତ ସିରିଏଲରେ ବହୁତ ସାରା ସିରିଏଲରେ କାମ କରୁଛ, ତମେ ଜଣେ ପ୍ରଫେସନାଲ ଡ୍ୟାନ୍ସର।
ଏଇ ଗୋଟେ ସେକେଣ୍ଡ। ଚିକୁ ଭାଇ, ଚିକୁ ଭାଇ।
ଖାଲି ଡ୍ୟାନ୍ସର ନୁହଁ, ଓଡ଼ିଶୀ ଡ୍ୟାନ୍ସର।
ଚିକୁ ଭାଇ, ଟିକେ ବ୍ଲଗ ଟି।
ହଁ।
ଆଁ? ଆରେ ଜୋଇଁ ପୁଅ ଭଳିଆ କାଇଁ କଥା ହଉଛ? ତୁ ତା କରୁନ ଯେମିତି କର ରିଅଲରେ, ତମେ ଆପଣଙ୍କରି କଥା ହଉଛ।
ନା ନା, ଲୋକଙ୍କୁ ମୁଁ ଜଣେଇବାକୁ ଚାହୁଁଛି ଯେ ଆମ ଭିତରେ ସବୁ କୋଉ ଭଳିଆ କଥା, ଟିକେ ରେସ୍ପେକ୍ଟ ଦେଇ କଥା
ଆଜ୍ଞା, କୁହନ୍ତୁ କୁହନ୍ତୁ, ହଁ।
ନା, ତମେ ବହୁତ ସାରା ସିରିଏଲ କରୁଛ ଆଉ ମାନେ ପ୍ରଫେସନାଲ ଓଡ଼ିଶୀ ଡ୍ୟାନ୍ସର ବି। ଆମର ଏବେ ଜୁମ୍ ଓଡ଼ିଶା ଜୁମ୍ ଚାଲିଥିଲା, ଭଲ ତମ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଭଲ ଥିଲା। ମୁଁ ଖାଲି ଏତିକି କହିବି, ତମେ ଯେତେ ସବୁ କ୍ୟାରେକ୍ଟର ସବୁ ସିରିଏଲରେ ପ୍ଲେ କରୁଛ, ଏଇ ଯୋଉ ଅକ୍ଷୟ କ୍ୟାରେକ୍ଟରଟା ତମେ ଏଠି ମାନେ ଯୋଉ ପ୍ଲେ କରୁଛ, ତମକୁ କେମିତି କଣ ଲାଗୁଛି?
ଆକ୍ଚୁଆଲି ଆ ପୂର୍ବରୁ ଯେତେଟା ବି ସିରିଏଲ କରିଛି, ମାନେ ବହୁତ ସର୍ଟ ପିରିୟଡ଼ ପାଇଁ ଥିଲା, ଗୋଟେ ବନ୍ଦ ହେଇଗଲା ବହୁତ ଜଲ୍ଦି, ଆଉ ଗୋଟେ ଛୋଟିଆ ନେଗେଟିଭ କ୍ୟାରେକ୍ଟର ଥିଲା। ବଟ୍ ଏଇଠି ଗୋଟେ ସେକେଣ୍ଡ ଲିଡ୍ ହିସାବରେ ଗୋଟେ ମତଲବ ଲଭ୍ ଦେଖିବାକୁ ପଡୁଛି, ଇମୋସନ ଦେଖିବାକୁ ପଡୁଛି, ଗୋଟେ ଫ୍ୟାମିଲି ସହିତ ଇନଭଲ୍ଭ ହଉଛି, ସବୁ ଡ୍ରାମାରେ ପଶୁଛି ମୁଁ ନିଜେ। ତ ଆକ୍ଚୁଆଲି ଲିଟରାଲି ବହୁତ ଖୁସି ଲାଗୁଛି ଆଣ୍ଡ ଗୋଟେ ବଡ଼ ପ୍ଲାଟଫର୍ମ କହିବି ଅକ୍ଷୟ କ୍ୟାରେକ୍ଟରଟା, ଯୋଉଟା ମୋତେ ପୂର୍ବ ସିରିଏଲ ପରିଚୟ ସୃଷ୍ଟି କରିପାରିନଥିଲା ଓଡ଼ିଶାରେ, ବଟ୍ କୋଉଠି ନା କୋଉଠି ଏଇ କ୍ୟାରେକ୍ଟରଟା ମତେ ପରିଚୟ ଦେଇପାରିଛି ଓଡ଼ିଶାରେ।
ଆଉ ସବୁଠୁ ଖୁସିର କଥା ହଉଛି, ଏ ସିରିଏଲରେ ତମ ଦି ଜଣଙ୍କ ଯୋଡ଼ିକୁ ଲୋକମାନେ ବହୁତ ଭଲ ପାଉଛନ୍ତି।
Thank you ସମସ୍ତଙ୍କୁ, ଆମ ଦି ଜଣଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ।
କାହିଁକିନା ତମ ଦି ଜଣଙ୍କ ଯୋଉ ରୋମାଣ୍ଟିକ ସିନ୍ ଗୁଡା ମାନେ
ଇଏ କଣ ରୋମାଣ୍ଟିକ କଣ ଭଲରେ ବାବା, ତମେ ବି ନା ଝିଅ ଆଗରେ।
ବାପ ଝିଅ ସବୁ ନଷ୍ଟ, ମୁଁ ହିଁ ଦୁଷ୍ଟ।
ନା, ଆକ୍ଚୁଆଲି ନଷ୍ଟ ହବାର କିଛି କାରଣ ନାହିଁ। କାରଣ ହଉଛି, ପ୍ରଥମ ହଉଛି କଣ ନା, ଆମ ସିରିଏଲରେ ସମସ୍ତଙ୍କର ହଉଛି ଦି ତିନିଟା ଲେଖା ସ୍ତ୍ରୀ।
ମୋର ଗୋଟେ ସ୍ତ୍ରୀ।
ଏ କେମିତି ସେ ଆସୁଥିଲା ଥିଲାନି ଗୋଟେ?
ଆମ କ୍ୟାରେକ୍ଟର ବାହାରେ ହାତ ଭାଙ୍ଗି ଯାଇଛି।
ହଁ ସରି, ସେ କଣ ନଥିଲା, ଆସୁନଥିଲା ଗୋଟେ? ଆଉ ତ ହେଲେ ବି ଥିଲା କି ନାଇଁ?
ଆସୁ ସ୍ତ୍ରୀ ଥୋଡ଼ି ଥିଲା।
କିଛି ତ ଥିଲା।
ନା, ପ୍ରେମ କରୁଥିଲା, ବାହା ହେଇନଥିଲା।
ବାହା ହେଇଥାନ୍ତା କିଏ ଜାଣେ।
ନାକ କଣ ଖୋଳୁଛୁ? ନାକ
ଖୋଳୁନି, କୁଣ୍ଡ ହଉଥିଲି। ତମ ନାକ ଖୋଲି ଖାଇବି ଦେ, ମୁଁ କିଛି କୁହେ?
କିଏ, ସତରେ?
ଦେଖିଛନ୍ତି ଆପଣମାନେ? ଆପଣମାନେ କଣ ଦେଖିଲେ?
ହେ ଭଗବାନ!
ହଁ ବାବା, ତମେ ମୁଁ ରହୁଛି ନା।
ନା, ସେଇଥିପାଇଁ ତମ ଦି ଜଣ ବଣ୍ଡିଙ୍ଗ ଟା ଭଲ ଅଛି।
ହଁ, ବଣ୍ଡ ବହୁତ ଭଲ।
କାଢେ ଆଉ ମୁଁ ଖାଏ।
ଜି।
ଆଉ ହଁ, ଅର୍ଚୁ ଆମର ବହୁତ ସାରା ମ୍ୟୁଜିକ ଭିଡିଓ କରୁଛି, ଆଉ ସ୍ପେଶାଲି ଏ ସିରିଏଲ ବୋଧେ ତମ ଫାଷ୍ଟ?
ହଁ, ଫାର୍ଷ୍ଟ ଟିଭି।
ଯେତେବେଳେ ଫାଷ୍ଟ ଏ ସିରିଏଲରେ ମାନେ କାମ ଯେତେବେଳେ ମାନେ ଫାଷ୍ଟ ଯେତେବେଳେ କାମ ପାଇଲ ଖୁସି ହେଲ ନା ଯେତେବେଳେ ମାନେ ତମେ ଅନସ୍କ୍ରିନରେ ନିଜକୁ ଦେଖିଲ ସେତେବେଳେ ବେଶୀ ଖୁସି ଲାଗିଲା?
ଦେଖିକି ତ ମୁଁ ନିଜକୁ ଦେଖିକି ବିଶ୍ୱାସ ହିଁ କରିପାରିଲିନି, ଏଇଟା ମୁଁ ପୁରା ଅଲଗା ପ୍ରକାର ଦେଖାଯାଉଥିଲି। ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଥିଲି। ହଁ, but ଏବେ ଦେଖିଲେ
ନା, ତମେ ଖାଲି କଣ ତୁ ସୁନ୍ଦର, ଅକ୍ଷୟ ସୁନ୍ଦର ନୁହଁ?
ବୁଝିପାରିଲନି, ଏବେ ଦେଖିଲେ କେତେ ବାଣ୍ଡିରେ ଦେଖାଯାଉଥିଲି, ଏଇଆ ଥିଲା।
ମାନେ ସେତେବେଳେ?
ହଁ।
ଏବେ ଆହୁରି ସୁନ୍ଦର ଦେଖାଯାଉଛି।
ସେତେବେଳେ ଦେଖିଲେ ଏତେ ସୁନ୍ଦର, ଏବେ ଦେଖିଲେ ଏତେ ବାନ୍ଦ୍ରି, ସେ ଆର ବାଲା।
ଆଉ ଏବେ?
ଏବେ ଦେଖିଲେ ହଁ କେତେ ମୋଟୁ ଗୋଲୁ ମୋଲୁ ହେଇଛି, ଏଇଆ ଲାଗେ। ନାଇଁ, ମୁଁ ବହୁତ ଖୁସି ହେଇଥିଲି।
ମାନେ ମାନେ ଅକ୍ଷୟ ଖାଇ ପିଇକି ଖୁସିରେ ରଖେ।
ହଁ, ବହୁତ ଖୁଆଏ, ବହୁତ ଖୁଆଏ ଦଉ।
କଣ?
ମାନେ ଖାଇବା ଜିନିଷ।
ସବୁଠି ନେଗେଟିଭ।
ମୋ ବାପା ଭାବୁଛନ୍ତି ମୁଁ ଭାବିଛି ନା, ବହୁତ ଖାଇବା ପିଇବା ଭଲରେ ଦିଏ। ଦିନକୁ ପାଖାପାଖି କେତେ 8 ଥର ଖାଇବାକୁ ଦିଏ।
କଣ?
ବହୁତ କିଛି। ମାନେ ଦେଖ, 6ଟା ବେଳ ମୋ ପାଇଁ ଆଗେ ଚାହା ଆଣିବ, ଚାହା ବିସ୍କୁଟ ଯାହା ବି ଆଣିବା କଥା ଆଣିଦବ।
ଆଣିବ?
ମାନେ ଆଣିବେ ମୋ ପାଇଁ ତିଆରି କରିକି ନିଜ ହାତରେ ଉଠେଇକି, ମୁଁ ଉଠେନି।
ମାନେ ନିଜ ହାତରେ ତିଆରି କରି ଦଉଛି?
ହଁ, ବହୁତ ଲକି ମୁଁ।
ଭାଗ୍ୟ।
ତାପରେ ସେମିତି ମୋ ମା ଦେଇଛନ୍ତି ବାହାଘରେ, ମାନେ ବାହା କରିକି ଦେଇଛନ୍ତି।
ସବୁ ତା ମା।
ତାପରେ 9ଟାରେ ମତେ ବ୍ରେକଫାଷ୍ଟ କରିକି ଦବ, ଯାହା ବି ଖାଇ କହିବି ସେବୁ ସବୁ ସବୁ। ପୁଣି ଲଞ୍ଚରେ ଖାଇବି ଭାତ ଫାତ ଯାହା ବି ଦବ। ପୁଣି 4ଟାରେ ଚା ବିସ୍କୁଟ ଖାଇବି, ତାକୁ ଦବ। ପୁଣି 6ଟାରେ ଖାଇବି, ତାକୁ ଦବ। 9ଟାରେ ଖାଇବି, ତାକୁ ଦବ। ମାନେ ରୁଟି ଫୁଟି ତରକାରୀ ଫରକାରୀ। ଆଉ ରାତିରେ ପୁଣି 8ଟାରେ ବି ଦବ, ରାତି 8ଟାରେ ବି ଦବ ମୋମୋ, ଡେଲି ମୋମୋ ଖାଇବି ଦବ। ପୁଣି ଶୋଇଲା ବେଳୁ ବେଳ ଗଲା ଥରେ ଟିକେ ବାଦାମ ବାଦାମ ଫାଦାମ ଖାଇକି ଏମିତି ହେଇଛି ଆଉ।
ମୋ ଜୀବନଟା ଖାଇସାରିଲାଣି ସେ।
ମାନେ ବାଦାମ ରାତିରେ ବେଡ ଉପରେ ଖାଉଛୁ?
ମାନେ ଯୋଉ ବି ଖାଆନ୍ତି ରାତି।
ହଉ, ଯାହା ବହୁତ ଖୁସି ଲାଗିଲା, ଏତେ ସାରା ଖାଇବା ଅକ୍ଷୟ ଦଉଛନ୍ତି। ଆଉ ସ୍ପେଶାଲ ପଚାରିବି, ମ୍ୟୁଜିକ ଭିଡ଼ିଓ କଲା ପରେ ଫାଷ୍ଟ ଯେତେବେଳେ ସିରିଏଲଟା ପାଇଲ, ସେତେବେଳେ କେମିତି କଣ ଫିଲ୍ ହେଲା? ମାନେ କେତେ ଖୁସି ଥିଲ ତମେ ଆଉ ଫ୍ୟାମିଲି ମେମ୍ବର, ବାବା, ମା, ଭାଇ ସମସ୍ତେ କେତେ ଖୁସି ଥିଲେ? ଆଉ ସମସ୍ତେ ସପୋର୍ଟ କରନ୍ତି ନା ତମକୁ?
ଘରେ ସମସ୍ତେ ସପୋର୍ଟ କରନ୍ତି, ବେଶୀ ମମି ସପୋର୍ଟ କରେ। ବାବା ସପୋର୍ଟ କରୁନଥିଲେ, ଆସିଲା ପରେ ଦେଖିଲା ପରେ ସପୋର୍ଟ କଲେ ସେ ବି, ସବୁ ସେମ୍ ସେମ୍। ତାପରେ ମୁଁ ଯେତେବେଳେ ପାଇଲି ଚାନ୍ସଟା ବହୁତ ଖୁସି ହେଲି। ଅଡିସନ୍ ଦେଇଗଲା ପରେ 3 ଦିନ ପରେ ଜଣେଇଲେ ନା, ମତେ ବିଶ୍ୱାସ ହେଲାନି, ହଁ ମୋତେ ସତରେ ମିଳିଗଲା। ସାର୍ କଲ୍ କରି ତ କହିଲେ, ଯାଉ thank you, ମୋତେ ଏତେ ଭଲ ଚାନ୍ସ ଦେଲେ ଆଉ ଏ ଲାଇନକୁ ଆସିଲି। ଆଗେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, କିଛି କହିବ?
ନା।
ମାନେ ଏମିତି ଏମିତି ଲାଗିଲା କିଛି କହିବ ବୋଲି।
ନା, ତମକୁ ଫିଲ୍ଡ ଦେଲେ।
ଓ ଆଚ୍ଛା, ଫିଲ୍।
ଫ୍ୟାମିଲି କଥା ପଡୁଛି, ଇମୋସନାଲ।
ଏଇଆ ଆଉ ତ ବହୁତ ଖୁସି ଥିଲି, ବହୁତ କହିବି ହବନି ସେଇଟା, ଶବ୍ଦ ନାହିଁ ତା ପାଇଁ।
ଆଉ ସ୍ପେଶାଲ ଫ୍ୟାମିଲିରେ ସବୁଠୁ ବେଶୀ ଖୁସି କିଏ ଥିଲେ?
ମମି।
ଯେତେବେଳେ ତମେ ନିଜକୁ ଅନସ୍କ୍ରିନରେ ଦେଖିଲ, ସେତେବେଳେ କେମିତି ଫିଲ୍?
କେତେ କ୍ୟୁଟ୍।
ମାନେ କି ତମେ ନା ଅକ୍ଷୟ?
ହଁ। ମୁଁ ଫାର୍ଷ୍ଟ ଆକୁ କୁଆଡେ ଦେଖିଲି, ପୂଜାକୁ ମୁଁ ଦେଖିଥିଲି। ତାପରେ ଯାଇ ମୁଁ ଫାର୍ଷ୍ଟ ଦିନ ଫାର୍ଷ୍ଟ ମୁଁ ଯାଇଥିଲି, ଏତେ ଭଲ ପାଉଛୁ ମତେ, କାଇଁ ଭଲ ପାଉନୁ ତ?
ବହୁତ
ମୁଁ ଏଇଆ ହେଇଥିଲା ମୋ ଫାର୍ଷ୍ଟ ଡାଇଲଗ।
ପୁଣି ନାକ ଖୋଳା ଚାଲିଛି।
କୁଣ୍ଡେଇ ହେଲା ତ ତମକୁ କୁଣ୍ଡେଇ, ତମେ କୁଣ୍ଡେଇବନି ତମେ ଯୋଉଠି କୁଣ୍ଡେଇ କୁଣ୍ଡେଇ ଦବ।
ଆଉ ସ୍ପେଶାଲ ମୋ ସହିତ ଯେତେବେଳେ ସିନ୍ ପଡେ କେମିତି କଣ ଲାଗେ?
ଫାର୍ଷ୍ଟ ଦିନ ମେଡିକାଲରେ ପଡିଥିଲା। ହଁ ନା?
ମେଡିକାଲ।
ଫାର୍ଷ୍ଟ ମେଡିକାଲରେ ପଡିଥିଲା, ଡର ଲାଗିଲା କି ଚିକୁ ଭାଇ ଏତେ ଭଲ ସେ ବଢିଆ କରନ୍ତି, ଆଉ ରାଗିବେ କି କଣ, ଚିଡିବେ, ବେଶୀ ଟେକ୍ ନେଲେ କି କଣ, ବଟ୍ ବହୁତ କମ୍ଫର୍ଟେବଲ ଲାଗିଲା ଭାଇଙ୍କ ସହ ଫାର୍ଷ୍ଟ ସିନ୍ରେ। ହଁ, ତ ବହୁତ ଭଲ ଲାଗିଲା।
ମାନେ
ପର୍ସନାଲି ଯେବେ ଦେଖା ହେଲୁ, ମିଶିଲୁ, ସେବେ କଣ ଲାଗିଲା?
ମାନେ ଭଲ।
ଅଳିଆ।
ନିଜ କାମ ନାଇଁ।
ଏକ୍ସପ୍ରେସନ ତ ସେ
ନିଜ
ଅଳିଆ।
ପାଟିରେ ପାଟିରେ ଭଲ ଏକ୍ସପ୍ରେସନ।
ନିଜ କାମ ନିଜେ ଆସି ନିଜ କାମ କରିଦେଇ ପଳେଇବ, କାହା ସହିତ ବେଶୀ ଇଏ ନାହିଁ।
ଏବେ ଆସ୍ତେ ଆସ୍ତେ, ଏବେ ନୁହଁ, ଆଗରୁ ଆସ୍ତେ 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 ମିଶି ଆସନ୍ତି।
ନା, ଏବେ କେମିତି
କମ୍ଫର୍ଟେବଲ ଲାଗୁଛି, ସାଙ୍ଗ ତ ଆଉ।
ରେସ୍ପେକ୍ଟ ରଖ, ସିନିୟର ଆର୍ଟିଷ୍ଟ।
ମାନେ ହଁ, ରେସ୍ପେକ୍ଟ କଣ ନାହିଁ, ମୁଁ ରେସ୍ପେକ୍ଟ କରିନି ତମକୁ ବାବା।
ନା, ସବୁବେଳେ।
ଭାଇ କି ବାବା କହି ବୁଝିପାରିଲିନି।
ବାବା ଭାଇ।
ବାବା ଭାଇ, ବାଇ ବାବା।
ଆଚ୍ଛା, ଆଉ ସମସ୍ତଙ୍କ ସହିତ ସିନ୍ରେ ସବୁ ଆର୍ଟିଷ୍ଟ ସହିତ କାମ କରୁଛ, ସ୍ପେଶାଲ କାହା ସହିତ ସିନ୍ ଥିଲେ ବେଶୀ ମାନେ ଫ୍ରିଲି କାମ କର?
ବୁଝିପାରୁନି, ତିନି ଜଣ ତ ମାଇଣ୍ଡରେ ଅଛି, ଆଉ ଗୋଟେ ଜଣେ ମାଇଣ୍ଡକୁ ଆସୁନି, କିଏ ଆଉ ଗୋଟେ ଅଛି? ହଁ।
ନା, first କିଏ?
ଫାର୍ଷ୍ଟ ପୂଜା, ତାପରେ ଅକ୍ଷୟ, ତାପରେ ମୋ ବାପା, ତାପରେ ଆମର କିଏ, ଶାନ୍ତି ସହିତ ବି ଭଲ ଲାଗେ କରିବାକୁ। ଡର ଦି ଜଣ ସହିତ ବେଶୀ ଲାଗେ।
ନା, ସବୁଠୁ ବେଶୀ ତମେ କାହା ସହିତ?
ଜଣଙ୍କ ନାଁ
ଜଣଙ୍କ ନାଁ।
ଜଣଙ୍କ ନାଁ।
ପୂଜା ହିଁ, ପୂଜା ହିଁ।
ପୂଜା, ହେ ଭଗବାନ! ନା, ମୁଁ ଭାବିଥିଲି କାଳେ ଅକ୍ଷୟ। ନା, ବସ ବସ।
ସ୍ୱାମୀ ବସ, ତମେ first ଆସିନଥିଲ।
ନା, ଆକ୍ଚୁଆଲି ସ୍ୱାମୀ କଥାଟା ସେ ମନ ଭିତରେ ରଖିଛି।
ନାଇଁ। ଫାର୍ଷ୍ଟ ମୋ ଲାଇଫରେ ପୂଜା ଆସିଥିଲେ, ତ ସେ ହିଁ ଅଫକୋର୍ସ ଫାର୍ଷ୍ଟ ହିଁ ରହିବ।
ଫାଷ୍ଟ ଲାଇଫରେ ପୂଜା ଆସିଥିଲା।
ମାନେ ବୁଝିପାରିଲି, ମାନେ ସିନ୍ ତା ସହିତ ଫାର୍ଷ୍ଟ ସିନ୍ କଲି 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 କଲି, ତାପରେ ଯାଇକି ସିନ୍ କଲି ଆ ସହିତ ନା।
15 ମିନିଟ୍ ପରେ ଆଉ ଗୋଟେ ସିନ୍ ଦେବାକୁ ଯାଉଛି ମୋ ସହିତ, ଚାଲ।
ଆଜି ସିନ୍ ଦେବାକୁ ଯାଉଛି ଆ ପରେ।
ପୂଜା ତ ନାହିଁ ଆଉ।
ଆଜି ତା ଜନ୍ମ ହେଇଥିଲା।
ବେକାର ଛାଡ଼। ମୁଁ ଦେଲି କି ନାଇଁ ବୁଝିପାରୁନ ନା କଣ? ପ୍ରଥମେ ସେ ତମେ ଆସ, ତମ କହିଲ ତମେ ବୋଲି ଆସିନଥିଲ ନା, ତା ସହିତ ବେଶୀ ସିନ୍ ପଡେ ମୋର।
ଆକ୍ଚୁଆଲି ଏମାନେ ଦି ଜଣ ଯୋଉ ଖିଚିରି ପିଚିରି ଲାଗନ୍ତି, କିନ୍ତୁ ତାଙ୍କ ଭିତରେ ବହୁତ ଭଲ ପାଇବା, ସେଇଟା ଫୁଟିକି ଦେଖାଯାଉଛି ଆଁ?
ଗପସପ। ବହୁତ ସାରା ଭଲ ପାଇବା, ଆଉ କଣ କହିବେ?
ଆଁ?
ଏଇଆ କହିବ, ମୁଁ ଜାଣିଥିଲି।
ଆକ୍ଚୁଆଲି ଅର୍ଚୁ କ୍ୟାରେକ୍ଟର ପୁରା ସାଇଲେଣ୍ଟ, କିନ୍ତୁ ମାମା କ୍ୟାରେକ୍ଟରଟା ପୁରା ଚବର ଚବର ପଥର ପଥର ନାଇଁ?
violent।
ନା, ଭାଇଲେଣ୍ଟ ନୁହେଁ ମୁଁ।
ତାକୁ କିନ୍ତୁ ଭଲ କଣ୍ଟ୍ରୋଲ କରନ୍ତି ଅକ୍ଷୟ ବାବୁ।
ଅକ୍ଷୟ। ମୁଁ ବାବା।
ଅର୍ଚ୍ଚନାକୁ ମାମାକୁ ବି ବୁଝାଏ, ବହୁତ ଭଲ ବୁଝାଏ, କଥାବାର୍ତ୍ତା ବହୁତ ବଢିଆରେ ବୁଝେଇବ। ଏମିତି ଭୁଲ ଭାଲ କରିଦେଲେ ବୁଝାଏ। ବାପା ବି ବୁଝାନ୍ତି। ବାବା ବି ବହୁତ ବୁଝାନ୍ତି ବାପା ଭଳିଆ, ଇଏ ବୁଝାଏ ଭାଇ ଭଳିଆ।
ସ୍ୱାମୀ କି ଭାଇ ଭଳିଆ?
ମାନେ କହୁଛି।
ଶଳା, ଆଜି ସିନ୍ଟା ଯିବ ପୁରା। ଆଜି ସିନ୍ ବର୍ବାଦ ପୁରା।
ନା, ନା, ଗୋଟେ ହଉଛି ଶୁଣ ଟିକେ, ବାପା ଭାଇ, ତୁ ସାଙ୍ଗ ଭାଇ।
ବାପା ଭାଇ କଣ?
ମାନେ ବାପା ଭଳିଆ ବୁଝାନ୍ତି ଗୋଟେ ବଡ ହିସାବରେ, ଆଉ ଗୋଟେ ଭାଇ ଭଳିଆ ବୁଝାନ୍ତି। ସିନ୍ ବିନ୍ ପଚାରିଲେ ଭାଇଙ୍କୁ ପଚାରେ ମୁଁ।
ଆଉ ଶୁଣୁ, ଗୋଟେ ବାପା ଭଳିଆ ବୁଝାନ୍ତି ଆଉ ଗୋଟେ ଭାଇ ଭଳିଆ ବୁଝାନ୍ତି। ଆଉ ତୁ କହୁଛୁ ବାପା ଭାଇ।
ମାନେ ବାପା ଭଳିଆ ବି ଭାଇ ଭଳିଆ, ବାପା ଭାଇ ହେଇଗଲାନି?
ବାପାଙ୍କୁ ବି ଭାଇ ଡାକିଦେବୁ ନା?
ଆହା, ବୁଝୁନ ତମେ, ଛାଡ଼।
ଛାଡ଼।
ଆଚ୍ଛା, ଏବେ ସେ ଜଣଙ୍କ ନାଁ କୁହ, ସେ ଯୋଉ ପୂଜା ତ?
ହଁ।
ଅକ୍ଷୟ ନୁହଁ ତ? ଫାଇନାଲ?
ଯେତିକି ଇଣ୍ଟରଭ୍ୟୁ ଆସେ ଫାର୍ଷ୍ଟ ତା ନାଁ ମୁଁ କୁହେ, କାରଣ ତା ସହିତ ମୁଁ କମ୍ଫର୍ଟେବଲ ଥିଲି। ଆଉ ଏବେ ବି ସେ ନ ଦେଖିଲେ ମୁଁ ଦେବି, ସେ ଦେଖିବ।
ସେ ଦେଖିବନି।
ତାକୁ ମୁଁ ହ୍ୱାଟ୍ସଆପରେ ଦେବି। ତା ଦେବା ପାଇଁ ମୁଁ କହିନି ତା ନା। ବାବା, ତମେ ବି ଜାଣିଛ, ମୁଁ ଜାଣିନି, ଇଏ ଜାଣିଛି, ଇଏ ଜାଣିଥିବ। କୁହେନି ସଦାବେଳେ ମୁଁ ତା କଥା ସବୁଆଡେ, ଯୋଉ ଇଣ୍ଟରଭ୍ୟୁ ଗଲେ ପୂଜା ସହିତ
ତୋ ହାତଟା ଭାଙ୍ଗିଛି, ଏତେ ଥର ହଲଉଛୁ।
ହଁ, ସେଇ କଥା, ଆ ପାଇଁ ଇଏ ଭାଙ୍ଗିଥିଲା।
ଆଚ୍ଛା ଅକ୍ଷୟ, ରାତି ଅନିଦ୍ରା ଯେତେବେଳେ ସୁଟ୍ କରନ୍ତି, ମାନେ ତମକୁ କେମିତି କଣ ଲାଗେ? ମାନେ ଟାୟାର୍ଡ ଲାଗେ ନା ପୁରା ଖୁସିରେ ତମେ ଏନ୍ଜୟ କରି କାମ କର?
ରାତି ଅନିଦ୍ରା ମାନେ ହୋଲ୍ ନାଇଟ୍। ଏଇ ଯେତେବେଳେ ପଳେଇ ଆସେ କଲ୍ ଟାଇମ୍, ପ୍ରଡକ୍ସନ ମ୍ୟାନେଜର ଆମକୁ ଦେଇଦିଅନ୍ତି ଆଜି ହୋଲ୍ ନାଇଟ୍ ସୁଟିଂ ହବ, ସେତେବେଳେ ପୁରା ଫାଟେ ଯେ, କାରଣ ଏକ୍ସପିରିଏନ୍ସ ସମସ୍ତେ କରିଥାନ୍ତି।
ମାନେ ମୁଣ୍ଡ ମଜା ପଡେ।
ଅବସ୍ଥାଟା ଫାଟେ ହୋଲ୍ ନାଇଟ୍ ଯେହେତୁ ହୁଏ। ବଟ୍ ଯେତେବେଳେ ଘରୁ ବାହାରିଲା ବେଳକୁ ଯେ ହଁ, ଆମେ ଆଜି ସକାଳୁ ଗଲୁ, ପୁଣି କାଲି ସକାଳୁ ଆସିବୁ। ବଟ୍ ଏଠିକି ଆସିଲା ପରେ କଷ୍ଟ ତ ହୁଏ। ରାତି ଅନିଦ୍ରା ହବା ଏତେ ଇଜି ନୁହେଁ, ଖାଇସାରିବା ପରେ ପୁଣି କାମ କରିବା। ବଟ୍ ଚିକୁ ଭାଇ ହୁଅନ୍ତୁ, ଅନ୍ୟ ଆର୍ଟିଷ୍ଟ ମାନେ ହୁଅନ୍ତୁ, ଏତେ ମଜାମସ୍ତି କରୁନା। ଆପଣ ଦେଖୁଥିବେ ଆମେ କେତେ ହେଁ ହେଁ ଫେ ଫେ ହଉଛୁ ଏଇ ଭିଡ଼ିଓ ଥ୍ରୁରୁ। ତ ଏମିତି ମଜାମସ୍ତି ପୁରା ଚାଲିଥାଏ ଆମର ଥ୍ରୁ ଆଉଟ୍, ପୁରା କାମ ବି ଚାଲିଥାଏ। ଡିରେକ୍ଟର ବାସୁ ସାର୍, ସେ ବି ବହୁତ କୋଅପରେଟିଭ। ସେ ବି ଆମ ସହିତ ମାନେ ଆମ ଟିଚର ଭଳିଆ ସେ ଆମ ସହିତ ମିଶନ୍ତି, ଆମ ସାଙ୍ଗ ଭଳିଆ ବି ମିଶନ୍ତି। ତେଣୁ ଆମକୁ କିଛି ଫରକ ଜଣା ପଡେନି ତ।
ତମେ କୁହ, ତମକୁ କିଏ ରଖୁଛି?
ମାନେ କହୁଛି ମୁଁ ଏପଟେ ଫୁଟେଜ ଯାଉଛି ତାର, କାହିଁକି କାହିଁକି?
ନା, ଆଉ ରାତି ଅନିଦ୍ରା ଆମର ଯେତେବେଳେ କାମ କରନ୍ତି, ମାନେ ତମକୁ କେମିତି ସିନ୍ ରାତିରେ କରିବାକୁ ଭଲ ଲାଗେ? ଲାଇକ୍ ମାନେ ଫ୍ୟାମିଲି ଡ୍ରାମା ହଉ କି ଅକ୍ଷୟ ଅର୍ଚ୍ଚନାଙ୍କର କିଛି ଗୋଟେ ରୋମାଣ୍ଟିକ ସିନ୍ ହଉ।
ସମସ୍ତେ ଜାଣିଛନ୍ତି ତ, ରାତି ବଢ଼ିଲେ ତାତି ବଢ଼େ। ତେଣୁ ରାଇଟରକୁ ବି ପସନ୍ଦ ବୋଧେ। ତେଣୁ ପ୍ରାୟତଃ ହୋଲ୍ ନାଇଟ୍ ବେଳେ ଆମ ଦୁଇ ଜଣଙ୍କର ରୋମାଣ୍ଟିକ ସିନ୍ ପକେଇ ଦିଅନ୍ତି।
ଚାଲ ଅଭଦ୍ର। ଓହୋ, ମୋ ହାତ ଭାଙ୍ଗି ଯାଇଛି। ଅଭଦ୍ର, କେତେ ଅଭଦ୍ର କଥା କହୁଛ, ବୁଝିପାରୁନ। ବାପା ବି ବସୁଛନ୍ତି ଆଗରେ।
ନା, ଏବେ ଭାଇ ବସିଛନ୍ତି।
ଭାଇ ବସନ୍ତି, ଭାଇଙ୍କୁ ସବୁ କର।
ଭାଇ ଆଗରେ ତାପରେ କହିବ ତମେ?
ହୁଁ।
ଭାଇ ବି କେତେ ଅଲାଜୁକ, ସେ ବି କହୁଛନ୍ତି ହଁ।
ହଁ।
କହିବ।
ହଁ, କଣ ଅସୁବିଧା ଅଛି?
କଣ ଅଛି?
ହଁ, ତାହେଲେ ଠିକ ଅଛି।
ବଡ ଭାଇ ସାଙ୍ଗ ହେଇପାରିବେ, ଭାଇ ବି ହେଇପାରିବେ, ବାପା ବି ହେଇପାରିବେ, ସବୁ ହେଇପାରିବେ, ମା ଜାଗା ବି ନେଇପାରିବେ।
ବାପା ବି ହେଇପାରିବେ।
ତେଣୁ ସବୁ କହିଦେବେ, ଅସୁବିଧା କଣ?
ଅସୁବିଧା କଣ?
ହଁ।
ମୁଁ ଏଇନା ସାଙ୍ଗ ଭଳିଆ ସେୟାର କଲି ତାଙ୍କ ସହିତ, କଣ ଅଛି?
ସମସ୍ତେ ଦର୍ଶକମାନେ ବି ଆମ ସାଙ୍ଗ, ତାଙ୍କୁ ତ ସେୟାର କରୁ ସବୁ। ମୋଷ୍ଟ ପ୍ରୋବାବଲି ଆମର ରୋମାଣ୍ଟିକ ସିନ୍ ପଡ଼େ, ବଟ୍ ଯାହା ବି ଡ୍ରାମା ସିନ୍ ମିଶି ମାସିକି ପଡ଼େ, ବଟ୍ ଭଲ ଲାଗେ ଡ୍ରାମା। ପୁରା ରାତିରେ ଡ୍ରାମା କରିବାକୁ ବଢ଼ିଆ ମଜା ଲାଗେ। ତ ରୋମାଣ୍ଟିକ ସିନ୍ ତ କମ୍ଫର୍ଟ ଜୋନ୍, ଟିକେ ପ୍ରେମ କଲେ ହେଇଯାଏ, ଆଉ କ'ଣ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି ଏବେ ଅର୍ଚୁକୁ।
ହଁ।
ଅକ୍ଷୟ ବିଷୟରେ କେତେଟା କ୍ୱେଶ୍ଚନ୍ କରିବି, ଦେଖିବା ତମେ ସଠିକ ଉତ୍ତର ଦଉଛ ନା ନାହିଁ।
ହଁ।
ସେଟା ତମେ ୟେସ୍ କି ନୋ କହିବ।
ଏଇଟା ଅକ୍ଷୟ
ୟେସ୍।
ମାନେ ଅର୍ଚୁ ଯାହା କହିବେ ତମେ କହିବ ୟେସ୍ କି ନୋ।
ୟେସ୍ କହିଦବୁ ହେଲା, ସତ କି ମିଛ।
ଆରେ ବଢ଼ିଆ ବଢ଼ିଆ ବଢ଼ିଆ।
ଜାଣିଥିଲେ ସିନା ୟେସ୍ କହିବ। ତମେ ଯଦି ରଙ୍ଗ ଆନ୍ସର ଦବ, ତାହେଲେ ସେ କେମିତି ୟେସ୍ କହିବ?
କଣ ଗୋଟେ କହିଥିଲା, ତାର ଫେଭରେଟ ଆର୍ଟିଷ୍ଟ କିଏ ଯାତେ କାମ କରିବା? ପୂଜା।
ପୂଜା।
ହଁ, ୟେସ୍ କହିବି, ୟେସ୍।
ଆଚ୍ଛା, ଫାଷ୍ଟ ମୁଁ ତୁମକୁ ପଚାରିବି, ଅକ୍ଷୟଙ୍କର ଫେଭରେଟ୍ ଫୁଡ୍ କ'ଣ?
ଚିକନ।
ଚିକେନ।
କୁକୁଡ଼ା।
ରାଇଟ୍ ଆନ୍ସର ତ?
ହଁ।
ଅକ୍ଷୟ?
ହଁ।
ଭଲରେ କହୁନ ହଁ ବୋଲି।
ଚିକେନ ଟିକେ ଖାଇବାକୁ ଟିକେ।
ଆଚ୍ଛା, ସେକେଣ୍ଡ ହେଉଛି ଅକ୍ଷୟଙ୍କର favourite colour?
Black.
Second favourite, first ଆଉ ଗୋଟେ ଅଛି।
ରେଡ୍।
ହଁ।
ତାହେଲେ ଏଟା ରଙ୍ଗ ଆନ୍ସର।
କାହିଁକି ରଙ୍ଗ ଆନ୍ସର?
କାହିଁକି?
ହଁ।
ଆରେ ସେକେଣ୍ଡ ଫେଭରେଟ
ହଁ,
ଆବେ ଫାର୍ଷ୍ଟ
କହିଲି।
ସେ ନାଇଁ
ସେକେଣ୍ଡ ଗୋଟେ ତ ଗୋଟେ ଲାଇଫରେ ଥାଏ। ଏ
ରେଡ୍।
ନାଇଁ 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 ନାଇଁ, ରେଡ୍।
ଫାର୍ଷ୍ଟ ଫେଭରେଟ ରେଡ୍, ତୁ ବ୍ଲାକ୍ କହିଲୁ।
ତମେ ବ୍ଲାକ୍ କହିଲ।
ହଉ ଯା, ରଙ୍ଗ ତ ଜାଣିଛି ନା ମୁଁ।
କାହିଁକି କ୍ଲବ୍?
ଆଚ୍ଛା, ଥାର୍ଡ କ୍ୱେଶ୍ଚନ୍, ଅକ୍ଷୟଙ୍କର ଫେଭରେଟ୍ ପ୍ଲେସ୍?
କେଦାରନାଥ।
ରାଇଟ୍।
ଆଉ କୋଉଟା?
ଜଗନ୍ନାଥ ମନ୍ଦିର।
କାହିଁକି ନା ଅକ୍ଷୟଙ୍କ ନିଜ ଘର ହେଉଛି Puri.
ପୁରୀ।
so
But I love Kedarnath also, କିନ୍ତୁ ଜଗନ୍ନାଥ ମନ୍ଦିର ମୋ ଫର୍ଷ୍ଟ ଫେଭରେଟ, ତାପରେ କେଦାରନାଥ।
ଆମ ସମସ୍ତଙ୍କ
ସମସ୍ତଙ୍କର।
ନାଇଁ।
ଆମ ସମସ୍ତଙ୍କର ପସନ୍ଦ ଜଗା। ସମସ୍ତେ ଯେତେବେଳେ ବି କାମ ଫ୍ରି ହୁଅନ୍ତି, ସମସ୍ତେ ଆଙ୍କ ଏରିଆକୁ ଯାଆନ୍ତି ପୁରୀ।
ପୁରୀ।
ମାନେ ବଡ଼ ଭାଗ୍ୟବାନ ଯେ ସେ ପୁରୀରେ ଜନ୍ମ ହେଇଛନ୍ତି। ସେ ବହୁତ ପ୍ରାଉଡ ଫିଲ୍ କରୁଥିବେ ନିଜକୁ।
ଆକ୍ଚୁଆଲି ବହୁତ ପ୍ରାଉଡ ଫିଲ୍ କରେ।
ଆଚ୍ଛା, ଅକ୍ଷୟଙ୍କର ଫେଭରେଟ୍ ପ୍ଲେସ୍ ଗଲା।
ଆର୍ଟିଷ୍ଟ।
ହଁ, ଅକ୍ଷୟଙ୍କର ଫେଭରେଟ୍ ଆର୍ଟିଷ୍ଟ କିଏ?
ଏଇଟା ବି ଭୁଲ ହବ। ସିଦ୍ଧାନ୍ତ ମହାପାତ୍ର।
କଣ?
ସିଦ୍ଧାନ୍ତ ସିଦ୍ଧାନ୍ତ
ମୁନା ଭାଇ ଦେଖିବେ, ଗୁଡେଇକି ଆସିକି ପିଟିବେ।
ସିଦ୍ଧାନ୍ତ ମହାପାତ୍ର ବୋଧେ ଭାବୁଛି, ମୁଁ ଜାଣିନି ଏଇଟା କେବେ ସେ ମତେ କହିନି।
ତା ନାଁଟା ଆଉ ଥରେ କୁହ।
ସିଦ୍ଧାନ୍ତ ମହାପାତ୍ର।
ଆଚ୍ଛା, ଠିକ କହିଲି।
ଠିକ ଟି?
ନା।
ଆଉ କିଏ?
ରାଜ କପୁର ମତେ ବହୁତ ଭଲ ଲାଗେ।
ଓଡ଼ିଆରେ ସେ ଓଡ଼ିଆ ଟି?
ତମେ ଟୋଟାଲ ଦିଟା ଠିକ ଆନ୍ସର ଦେଇଛ।
ଠିକ କହିଲି।
ଆଉ ଗୋଟେ ସେକେଣ୍ଡ, ଇଏ ଓଡ଼ିଆ?
ନା।
ଆଉ ତ ହିନ୍ଦୀ କାହିଁକି? ଆମେ ଓଡ଼ିଆ ତ ଓଡ଼ିଆ କଥା କହିବା ତ। ପୁରୀ ଯଦି ତାହେଲେ ଓଡ଼ିଆ କାହିଁକି ନୁହଁ? ଓଡ଼ିଆ କୁହ। ଓଡ଼ିଆରେ କିଏ?
ଓଡ଼ିଆରେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ଏଇମାନେ ସବୁ ଭଲ ଲାଗନ୍ତି।
ସବୁ
ଆଉ ସିଦ୍ଧାନ୍ତ ମହାପାତ୍ର ପସନ୍ଦ ନୁହଁ?
ମାନେ ପସନ୍ଦ।
ପସନ୍ଦ, ବଟ୍
ନା, ଏ ମନା କଲା। ଏମାନେ ଭଲ ଲାଗେ ଠୁକୁରେଇକି ତୁ ତାପରେ କହିଲୁ ତ ଆମ ଦେଖ।
ନାଇଁ ନାଇଁ, ମୁନା ଭାଇ ମତେ ବହୁତ ପସନ୍ଦ, ମୁଁ ବହୁତ ମାନେ ବହୁତ ଦେଖେ ତାଙ୍କୁ।
ଟ୍ରୋଲ କର ଆକୁ, ଟ୍ରୋଲ କର ତାକୁ, ତାଙ୍କ ପାଇଁ ଭିଡ଼ିଓଟା ପଠାଯାଉ।
କିନ୍ତୁ
ଆଚ୍ଛା, ଏବେ ଅକ୍ଷୟଙ୍କ ପାଇଁ, ମାନେ ଅର୍ଚ୍ଚନା ପାଇଁ ଅକ୍ଷୟଙ୍କୁ ଚାରିଟା ପାଞ୍ଚଟା କ୍ୱେଶ୍ଚନ କରାହବ।
ତ ମୁଁ ପାଞ୍ଚଟା ହେଇଗଲା। ଏ କହିଦେବ ମୁଁ ଜାଣିଛି।
ହେଁ, ସେଇଟା ଦେଖିବା।
କହିଦେବ ମୁଁ ଜାଣିଛି।
ଆଚ୍ଛା ଅକ୍ଷୟ, ଫାଷ୍ଟ ଫାଷ୍ଟ କ୍ୱେଶ୍ଚନ ହେଉଛି, ଅର୍ଚୁର ଫେଭରେଟ୍ ଫୁଡ କ'ଣ?
ମନା କରିଦେବି ଜାଣିଛି।
ମୋମୋ।
ମୋମୋ।
ହଁ।
ହଁ। ଆଚ୍ଛା, ଫେଭରେଟ୍ କଲର?
ବ୍ଲାକ୍।
ରାଇଟ୍, ଦିଟାଙ୍କ ଠିକ। Favourite place?
Kedarnath.
ନା।
ରାଇଟ୍। କୋଉଟା?
କୋରିଆ।
ଓ ସରି, ଭୁଲି ଯାଇଥିଲି କୋରିଆ। ଓ shit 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 shit,
ମାନେ Korea?
ୟା, South Korea.
Korea Korea. ଓ ଶିଟ୍ ଶିଟ୍, ମୁଁ ଭୁଲି ଯାଇଥିଲି, ମୋ ମାଇଣ୍ଡରୁ ପଳେଇଛି ସାଉଥ କୋରିଆ।
ଏ ବାପା!
ଲିଟରାଲି ସାଉଥ କୋରିଆ ପାଇଁ ସେ ପାଗଳ।
ଫେଭରେଟ୍ ଆର୍ଟିଷ୍ଟ?
ତ ନିଜେ କୋଉ ଆର୍ଟିଷ୍ଟକୁ ଜାଣେ, ତାକୁ ଜାଣିଛି ଆର୍ଟିଷ୍ଟ।
ଏ ହିନ୍ଦୀ କହିଲା, ମୁଁ ଗୋଟେ ହିନ୍ଦୀ କହିବି ଆଉ ତାପରେ ଓଡ଼ିଆ କହିବି।
ମତେ ମୁଁ ଯାହା ଫିଲ୍ କରୁଛି ଅକ୍ଷୟ ହେଇଥିବ ବୋଧେ।
ନା, ଆର୍ଟିଷ୍ଟ ମୁଁ କଣ କହିବି, ଗେସ୍ କରିବାକୁ ପଡିବ ଆଉ।
ପୂଜା।
ପୂଜା।
ହୁଁ, ସବୁ ଭୁଲ।
ଆଉ ଆର୍ଟିଷ୍ଟ କିଏ ଭଲ?
ସନି ଲିଓନ।
हबीबी डॉल में सोना जी, हबीबी डॉल में सोना।
ନାଇଁ, ସେ ମତେ ବହୁତ ସୁନ୍ଦର ଲାଗେ, ବହୁତ କ୍ୟୁଟ୍ ଲାଗେ, କ୍ୟୁଟ୍ ହିସାବରେ। ଆଉ ଆର୍ଟିଷ୍ଟ ଆମ ଓଡ଼ିଆରେ କହିବାକୁ ଗଲେ ଇଏ ରଚନା ବାନାର୍ଜୀ।
ଚିହ୍ନିସ୍ ତାହେଲେ ଆଉ।
ଆଚ୍ଛା, ଆମ ସୁଟିଂ ସେଟ୍ରେ ତାଙ୍କର ଫେଭରେଟ୍ ପର୍ସନ୍ କିଏ?
ସିଏ ଆଉ ଅନୁ ଚୌଧୁରୀ। କିଏ ଭଲ?
ମୋ ସୁଟିଂ ସେଟ୍ରେ ମାନେ ଏବେ ନା ପୂର୍ବରୁ?
ଏ ଜାଣିଛି, କହିଦବ।
ନା ନା, ବର୍ତ୍ତମାନ।
ବର୍ତ୍ତମାନ ହେଲେ ମୁଁ ଯଦି ପୂର୍ବରୁ କହିବାକୁ ଗଲେ ତାହେଲେ ପୂଜା।
ଏ ଆଉ ଗୋଟେ ପଇସା ହଁ କୁହ।
ସରିଲା।
କିଏ ଏବେ କିଏ?
ମୁଁ ମନରେ ନେଇଗଲି।
ସେ ନିଜେ ବା ଅକ୍ଷୟ।
ଆଚ୍ଛା, ହଁ।
ଅକ୍ଷୟ ତ।
ନା କହିବ ତମେ ତୋ ଫେଭରେଟ ପର୍ସନ ନୁହଁ ସୁଟିଂ ସେଟ୍ରେ?
ମୁଁ ଟିକେ ଭାବେ ତ, ଆଉ କିଏ ରହିଲା? ଆଉ କିଏ?
ନା, କାର୍ଟୁନ ନେଟୱାର୍କ
ଆଉ ଗୋଟେ ଏଇ ଯୋଉ ଫେଭରେଟ୍ ସଙ୍ଗ ଛାଡ଼ିଦେଲ, ଆଉ ମତେ ପର୍ସନ ପଚାରିନ, ଆଉ କ'ଣ ଆଉ କିଛି ପଚାରିଲ?
ଆଜ୍ଞା ଦେଖନ୍ତୁ, ମୋର କ୍ୱେଶ୍ଚନ୍ ରହୁଛି ପାଞ୍ଚଟା କି ଚାରିଟା, ସିଏ ମତେ କହୁଛି ଯେ ତମେ ସଙ୍ଗଟା କାହିଁ ପଚାରିଲ, ସଙ୍ଗଟା ଛାଡ଼ିଦେଲ।
ସିଏ
ଏ ସଙ୍ଗ କ'ଣ ଗୋଟେ ଛାଡ଼ିଦେଲେ ଭାଇ।
ମାନେ ତାଙ୍କ ଚ୍ୟାନେଲ, ତାଙ୍କୁ ପଚାରିବାକୁ ଦେ, ସିଏ ନଉଛନ୍ତି ଇଣ୍ଟରଭ୍ୟୁ।
ହଁ, କୋଉଠି ବାପା କୋଉଠି ଛାଡ଼ିଦେଲେ, ସେଥିପାଇଁ କହୁଛି।
ମାନେ ସବୁଠୁ ମାନେ ଦୁଃଖ ଲାଗୁଛି, ଅକ୍ଷୟ ସମ୍ଭାଳିଛି କେମିତି ତତେ।
ତମେ ବି ତ ସମ୍ଭାଳିଥିଲ ନା ବାପା, ସେମିତି କେମିତି
ବାପା ଆକ୍ଚୁଆଲି ଗୋଟେ ଜିନିଷ
ହଁ,
ସମ୍ଭାଳିଛି?
ଛାଡ଼ିଦେଲେ।
ନା, ମୁଁ ଖାଲି ଟଙ୍କା ଦେଇକି ଲୋପାକୁ ଦେଇ ଦେଇଥିଲି ଯେ ତୁ ସମ୍ଭାଳ।
ହଁ।
ଆଉ ମୁଁ ଏଇଭଳିଆ ଛୁଆବେଳୁ ଦେଖିଥିଲେ ପାଗଳ ହେଇଯାଇଥାନ୍ତି।
ଅର୍ଚ୍ଚନା ଏମିତି ନୁହଁ, ଅର୍ଚ୍ଚନା ବହୁତ ଶାନ୍ତ ଶିଷ୍ଟ କାନ୍ଦୁରି।
ବଟ୍ ଅର୍ଚ୍ଚନା ମାମା ଭିତରେ ଗୋଟେ ଜିନିଷ କିନ୍ତୁ ସିମିଲାର ଅଛି।
ଆଚ୍ଛା।
ମାନେ ସେଇଟା କେହି ଜାଣିନାହାନ୍ତି, ମୁଁ ଜଣେଇବାକୁ ଚାହୁଁଛି। ମାମା କ୍ୟାରେକ୍ଟର ଆଉ ଅର୍ଚୁ ଭିତରେ, ମାନେ ସରି, ଅର୍ଚୁ କ୍ୟାରେକ୍ଟର ଆଉ ମାମା ଭିତରେ ଗୋଟେ ଜିନିଷ ହିଁ ସିମିଲାର ଅଛି, ସେଟା ଦି ଜଣଙ୍କ ପାଖରେ ଭେଜା ନାହିଁ।
ଅର୍ଚ୍ଚନା ପାଖରେ ଭେଜା ନାହିଁ କିଏ କହିଲା?
ନା।
ଅଛି ତା ପାଖରେ ଭେଜା।
ନାଇଁ ନାଇଁ ନାଇଁ, ପୂଜା ଇନଷ୍ଟ୍ରକ୍ସନରେ ଚାଲୁଥିଲା ଅର୍ଚୁ, ଏବେ ଅକ୍ଷୟ।
ସେ ପାଠ ପଢିଛି, ଗ୍ରାଜୁଏସନ କମ୍ପ୍ଲିଟ୍ କରୁଛି। ହଁ, ଏଟା ସମସ୍ତଙ୍କ ଝିଅମାନଙ୍କ ଥାଏ, ପୂର୍ବରୁ ଫ୍ୟାମିଲି ବିଷୟରେ ଚାଲନ୍ତି।
କାହିଁକି ପୂଜା ଚାଲିନି?
ନା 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 ନା, ହଁ, ସିଏ ସାନ ଭଉଣୀ ଥିଲା ନା ସିଏ।
ପୂଜା ତ ଚାଲିନି କାହିଁ ଇନଷ୍ଟ୍ରକ୍ସନ?
ଆରେ ସିଏ ହଉଛି ମର୍ଦ ଛୁଆ, ମାନେ ସେ ବାପାର ଛୁଆ ଥିଲା ନା।
ତୁ କାହା ଛୁଆ? ତୁ ଷଣ୍ଢ ଛୁଆ।
ମୋ ବାପାଙ୍କ ଛୁଆ ଏ ବାବା।
ଆରେ ବାପାଙ୍କର କେହି ଛୁଆ ନଥାନ୍ତେ, ମାଙ୍କର ଛୁଆ।
ତମ ପାଇଁ ତ ଆମେ ହେଇପାରୁନୁ ବାବା। ଆଚ୍ଛା ବାବା, ଗୋଟେ କଥା କୁହ, ତମର ଏମିତି କୋଉ ଜିନିଷ ଯୋଉଟା ତମେ କାହାକୁ କେବେ କହିନା?
ନା ନା, ମୋ ପାଇଁ ମୋ ପାଇଁ କଣ ହେଇପାରୁ।
ନାଇଁ ନାଇଁ ବାବା, ଛାଡ଼।
ଫାଇନାଲି ଆମେ ବହୁତ ସାରା ମଜା କଲେ, ମସ୍ତି କଲେ। ଏବେ ଲାଷ୍ଟକୁ ମୋ ଚ୍ୟାନେଲ ବିଷୟରେ କ'ଣ କହିବେ?
ତ ଷ୍ଟାର୍ଟିଂରୁ ଯେମିତି ମୁଁ କହିଥିଲି ଯେ
ଗୋଟେ ମିନିଟ୍, ଗୋଟେ ମିନିଟ୍। ଇଏ କହିଲେ ସବୁ ସାରିଦବ, ମୁଁ କହିଦଉଛି, ତାପରେ ସେଟା ନୂଆ ବାହାରି କରୁ ତାର ଇଏ, ମୁଁ ବାହାରିବେ। ତ ଆମେ ଏତେ ସାରା ମଜାମସ୍ତି କଲୁ, ଏତେ ସାରା ଇଏ କଲୁ, ସମସ୍ତେ ଏଇଟାକୁ ତ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ବି ଚିପିବେ, ସବୁ କରିବେ, ଛାଡ଼ିବେନି। ଆଉ ବହୁତ ସାରା ସେୟାର କରିବେ, ବହୁତ ଭଲ ପାଇବା ଦେବେ।
କେମିତି ଚିପିବେ?
ମୁଁ ତ ସଦାବେଳେ ଛାଡ଼ିଦେବି ମୋ ଇନଷ୍ଟାରେ, ସମସ୍ତଙ୍କର ଇନଷ୍ଟାରେ, ସମସ୍ତ ଫେସବୁକରେ, ସବୁଆଡ଼େ ଛାଡ଼ି ଦିଅନ୍ତୁ ମୋ ଭଳିଆ।
ଆଉ ସମସ୍ତେ ଯୋଉ ଅକ୍ଷୟ ଅର୍ଚ୍ଚନାକୁ ଏତେ ଭଲ ପାଉଛନ୍ତି, ସବୁ ଦର୍ଶକମାନଙ୍କୁ କ'ଣ କହିବ?
ସମସ୍ତଙ୍କୁ ଏହା କହିବୁ ଯେ ଆକ୍ଚୁଆଲି ଆମ ଯୋଡ଼ି ହିଟ୍ ହେଇଛି ଯଦି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ସକାଶେ। ତ ଏମିତି ଆମକୁ ଭଲ ପାଉଥାନ୍ତୁ, ଏମିତି ଏଇ ସିରିଏଲ୍ ଚାଲିଥାଉ ଲମ୍ବା, ତାପରେ ବି ଆମେ ପୁଣି ଦି ଜଣ ଯୋଡ଼ି ହେଇକି ଆସୁ, ଆପଣମାନଙ୍କ ଭଲ ପାଇବା ସାଉଣ୍ଡ ଥାଉ। ତ ଆଉ ଚିକୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ଆମ ଦି ଜଣଙ୍କର, ହଁ ମାନେ ହଁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆସନ୍ତୁ, ଦେଖନ୍ତୁ।
ଆସନ୍ତୁ, ସମସ୍ତେ ଆସନ୍ତୁ ଏଇଠି। ଦେଖନ୍ତୁ, ଦେଖନ୍ତୁ ଏ ମୂର୍ଖଟା।
ତ ଚ୍ୟାନେଲକୁ ଆସିଲେ ତ ଦେଖିବେ ନା।
ୟୁଟ୍ୟୁବରେ ଦେଖିବେ, କାହିଁକି ଆସିବେ?
ହଉ ହଉ ମା, ୟୁଟ୍ୟୁବରେ ଦେଖନ୍ତୁ।
ଗରମ ଲାଗୁଛି।
ଦେଖିଲା ପରେ ମାନେ ଆମମାନେ ଯେମିତି ମସ୍ତି କରୁଛୁ, ଆମର ସୁଟିଂ ଲାଇଫରେ କ'ଣ ହେଉଛି, ଆଣ୍ଡ ସ୍ପେଶିଆଲି ଚିକୁ ଭାଇଙ୍କ ପର୍ସନାଲ ଲାଇଫରେ କ'ଣ ଚାଲିଛି କ'ଣ ନାହିଁ, ସିଏ କେମିତି,
ସଦାବେଳେ ଦେଖନ୍ତୁ। ସେଟା ଆମେ କରେଇବୁ ନେକ୍ସଟ ଭିଡ଼ିଓରେ।
ଚିକୁ ଭାଇଙ୍କ କ୍ୱେଶ୍ଚିନ୍ ପଚରା ହବ। ତ ସେଥିପାଇଁ ଆପଣ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ପଚାରିବ ସେ କଣ ଗର୍ଲଫ୍ରେଣ୍ଡ କିଏ?
ଜୟ Jagannath.
Thank you. ଜୟ ଜଗନ୍ନାଥ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ କୋରିଆ। ଟାଟା
Bye bye.
Tata.